ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି Odisha Communication. Friends, Board of Secondary Education Odisha ତରଫରୁ ଆସିଛି ଅଫିସିଆଲ ନୋଟିଫିକେସନ୍। ଆପଣଙ୍କର OSSTETର କେବେ ପ୍ରକାଶ ପାଇବ ଆନ୍ସର୍ କି, ଏହା ସହିତ ଆପଣ କିପରି ଏହି ଆନ୍ସର୍ କିକୁ ଚ୍ୟାଲେଞ୍ଜ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଖବର ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ସରକାରୀ ସ୍ତରରେ କୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ଆମର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ଭିଜିଟ୍ କରନ୍ତୁ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। Friends, Board of Secondary Education Odisha ତରଫରୁ ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇଛି ଯେ ଆସନ୍ତା 26/10/2018ରେ ପ୍ରକାଶ ପାଇବ ଆପଣଙ୍କର OSSTET ଏକ୍ଜାମିନେସନ୍ର ଆନ୍ସର୍ କି, ଯାହାକି ଆପଣଙ୍କର ଅକ୍ଟୋବର 5, 2018ରେ ଏହି ଏକ୍ଜାମିନେସନ୍ ହୋଇଥିଲା। ଏହାର ଆନ୍ସର୍ କି ପ୍ରକାଶ ପାଇବ 26 ଅକ୍ଟୋବର 2018 ତାରିଖ ଦିନ। ଫ୍ରେଣ୍ଡସ୍, ଆପଣ ଦୁଇଟି ୱେବସାଇଟ୍ରୁ ପାଇପାରିବେ ନିଜର ଆନ୍ସର୍ ସିଟ୍, ଯେପରି www.bseodisha.nic.in, ଆପଣ ଏହି ୱେବସାଇଟ୍ରେ ପାଇପାରିବେ ଆନ୍ସର୍ ସିଟ୍। ଏହା ସହିତ ଆପଣ ଅନ୍ୟ ଏକ ୱେବସାଇଟ୍ ଯେପରି ରହିଛି www.ossstet.in, ଏହି ୱେବସାଇଟ୍ରେ ମଧ୍ୟ ଆପଣ ପାଇପାରିବେ ନିଜର ଆନ୍ସର୍ କି ବା ଆନ୍ସର୍ ସିଟ୍। ଫ୍ରେଣ୍ଡସ୍, ଏହା ସହିତ ଆପଣମାନେ ମଧ୍ୟ ଆନ୍ସର୍ କିକୁ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ସେଥିପାଇଁ ଆପଣ www.ossstet.in ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଉପରେ କୌଣସି କନଫ୍ୟୁଜନ୍ ଥାଏ ବା ଏଇଟାର ଆନ୍ସର୍ ଠିକ୍ ଥିଲା କିନ୍ତୁ ଆନ୍ସର୍ କିରେ ସେଟା ଭୁଲ ଆସିଛି, ଆପଣ ସେଇ ଆନ୍ସର୍ କିକୁ ନେଇ ଚ୍ୟାଲେଞ୍ଜ କରିପାରିବେ। ତ ଆପଣ ଏଇ ୱେବସାଇଟ୍ ଯେପରି ମୁଁ କହିଲି www.ossstet.in, ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରି ଚ୍ୟାଲେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଆପଣ ଗୋଟିଏ କଥା କହି ରଖୁଛି, ଆପଣ ଯେତେବେଳେ ଚ୍ୟାଲେଞ୍ଜ କରିବେ ନିଜର ସପୋର୍ଟେଡ଼ ଅଥେଣ୍ଟିକ୍ ଡକୁମେଣ୍ଟ ସହିତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ନିଜର PDF ଦେବା ପାଇଁ ପଡ଼ିବ ଏଇ ଆନ୍ସର୍ଟି କାହିଁକି ଠିକ୍। ସେତେବେଳେ ଆପଣ ଟେକ୍ସଟ ବୁକ୍କୁ ବ୍ୟବହାର କରିବେ, କୌଣସି ଗାଇଡ଼ ବୁକ୍ ବା ସାମ୍ପଲ୍ ପେପରର ଡକୁମେଣ୍ଟ ସେମାନେ ଆକ୍ସେପ୍ଟ କରିବେନି। ଆପଣ ଅଥେଣ୍ଟିକ୍ ବୁକ୍ର ଗୋଟେ PDF ଦେବା ପାଇଁ ପଡ଼ିବ, ଯେଉଁଥିପାଇଁ କି ସେଇଟା ଆକ୍ସେପ୍ଟେବୁଲ୍ ହେଇପାରିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆପଣ କେବେଠାରୁ ଅନଲାଇନ୍ ଚ୍ୟାଲେଞ୍ଜ କରିପାରିବେ ଆନ୍ସର୍ କିକୁ ନେଇ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, 26/10/2018 ଦିନ 12ଟା ଠାରୁ ଆପଣ 31/10/2018 ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଚ୍ୟାଲେଞ୍ଜ କରିପାରିବେ ଆନ୍ସର୍ କିକୁ। ଫ୍ରେଣ୍ଡସ୍, ଆପଣ ଗୋଟେ କ୍ୱେଶ୍ଚନ୍ ପାଇଁ ଯଦି ରେସ୍ପନ୍ସ କରୁଛନ୍ତି, ଆପଣଙ୍କୁ 500 ଟଙ୍କା ଫିସ୍ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଏଇ ଫିସ୍କୁ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ। ତ ଆପଣଙ୍କୁ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହିଛି 30/10/2018। ଆପଣ ଏଇ ଡେଡ଼ଲାଇନ୍ ପୂର୍ବରୁ ନିଜର ଫିସ୍କୁ ଡିପୋଜିଟ୍ କରିବେ, ତାପରେ ଆପଣ ଚ୍ୟାଲେଞ୍ଜ କରିପାରିବେ ଆନ୍ସର୍ କିକୁ। ଏହା ସହିତ ସମ୍ପୂର୍ଣ୍ଣ ଡିଟେଲ୍ସ ବା ଡେମୋ ଭିଡ଼ିଓ ଆପଣ କିପରି ଚ୍ୟାଲେଞ୍ଜ କରିବେ ଆନ୍ସର୍ କିକୁ ମୁଁ ନିହାତି ଭାବରେ ନେଇ ଆସିବି, ଯେତେବେଳେ ଆପଣଙ୍କର ଲିଙ୍କ୍ସ ଆସିଯିବ। ଫ୍ରେଣ୍ଡସ୍, ଆଉ ଥରେ ଶେଷରେ ମୁଁ କହି ରଖୁଛି, ଆପଣଙ୍କର ଆନ୍ସର୍ କି ପ୍ରକାଶ ପାଇବ 26/10/2018, ଆସନ୍ତା ଶୁକ୍ରବାର ଦିନ ଆପଣଙ୍କର ପ୍ରକାଶ ପାଇବ OSSTETର ଆନ୍ସର୍ କି। ଫ୍ରେଣ୍ଡସ୍, ଏହା ସହିତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଛି। କେବଳ ଆପଣ ଅନଲାଇନ୍ ମୋଡ଼୍ରେ କେବଳ ଚ୍ୟାଲେଞ୍ଜ କରିପାରିବେ ଆନ୍ସର୍ କିକୁ, କିନ୍ତୁ ଆପଣ କୌଣସି ଇମେଲ୍ କିମ୍ବା ପୋଷ୍ଟାଲ ଡିସ୍ପାଚ୍ କିମ୍ବା ପର୍ସନାଲ ଡେଲିଭରି ମାଧ୍ୟମରେ ଆନ୍ସର୍ କିକୁ ଚ୍ୟାଲେଞ୍ଜ କରିବେ ନାହିଁ। ଯଦି ଆପଣ ଇମେଲ୍ କିମ୍ବା ପର୍ସନାଲ ଡେଲିଭରି କିମ୍ବା ଆପଣଙ୍କର ପୋଷ୍ଟାଲ ଡେସ୍ପାଚ୍ କରୁଛନ୍ତି, ତାହେଲେ ଆପଣଙ୍କର ଆକ୍ସେପ୍ଟ କରାଯିବନି, ଆପଣଙ୍କର ରିକ୍ୱେଷ୍ଟକୁ ସେମାନେ ଆକ୍ସେପ୍ଟ କରିବେନି। ଫ୍ରେଣ୍ଡସ୍, ଏହା ସହିତ ଯେଉଁ ପିଲାମାନେ ଯେଉଁ ରିକ୍ୱେଷ୍ଟ କରିଥିବେ ବା ରେସ୍ପନ୍ସ କରିଥିବେ, ଯଦି ସେମାନଙ୍କର ରେସ୍ପନ୍ସଟା ଠିକ୍ ହୁଏ ବା ସେମାନେ ଆକ୍ସେପ୍ଟେବୁଲ୍ ହୁଏ, ସେମାନଙ୍କୁ ରିଟର୍ଣ୍ଣ ମିଳିଯିବ। ସେ ଯେଉଁ ଆମାଉଣ୍ଟର ଯେଉଁ ରେସ୍ପନ୍ସ ପାଇଁ ଆପ୍ଲାଏ କରିଥିବେ ବା ଦେଇଥିବେ ଫିସ୍, ସେଇ ଫିସ୍କୁ ସେମାନଙ୍କୁ ରିଟର୍ଣ୍ଣ ମିଳିଯିବ, ଯଦି ଆପଣଙ୍କର ରେସ୍ପନ୍ସଟା ହେଉଛି କରେକ୍ଟେବୁଲ୍ ହେଉଛି ବା ତାକୁ ଯେଉଁ କ୍ୱେଶ୍ଚନ୍ ଆନାଲିଟିକ୍ କମିଟି ଅଛନ୍ତି ସେଇଟାକୁ ଠିକ୍ ବୋଲି ଭାବୁଛନ୍ତି ଏବଂ ସେଇଟା ସମ୍ପୂର୍ଣ୍ଣ ରୂପରେ ଠିକ୍ ରହିଛି, ଆପଣଙ୍କ ସପୋର୍ଟେଡ଼ ଡକୁମେଣ୍ଟ ଠିକ୍ ରହିଛି, ତେବେ ଆପଣଙ୍କୁ ରିଫଣ୍ଡ ମିଳିଯିବ ଆପଣଙ୍କର ଯେଉଁ ଫିସ୍ ଦେଇଥିବେ ଆପଣଙ୍କର ରେସ୍ପନ୍ସ ପାଇଁ, ଯଦି ଆପଣଙ୍କର ଚ୍ୟାଲେଞ୍ଜଟା ଆକ୍ସେପ୍ଟେବୁଲ୍ ହୁଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଧିକ ସୂଚନା ପାଇଁ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଜି ପାଇଁ ଏତିକି, ପୁଣି ଦେଖାବ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।